ହଁ, ଦେଖିବା ଟିକେ ଭିଡ଼ିଓଟା ଆରମ୍ଭ କରିଦେଲ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଉ ଆଜି ନୂଆ ଶାଢ଼ୀ ଟିକେ ପିନ୍ଧିକି ଭିଡ଼ିଓଟା ଆରମ୍ଭ କରିଛି। ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀ।
ସ୍କୁଲ ତ।
ନୂଆ ଶାଢ଼ୀଟେ ତ।
ସ୍କୁଲ୍ ଚାଲିଲୁ ଆମେ।
ପୁଣି ଡେଲି ଲାଇଫ୍, ଡେଲି ଲାଇଫ୍, କର୍ମମୟ ଜୀବନ। ହଉ କୁହ, କ'ଣ ସବୁ ପ୍ରୋଗ୍ରାମ ଉଠି ସବୁ କଲଣି? ମୁଁ ତ ଏଇଖୁଣା ଉଠିଲି।
ଏତେ କରେଣ୍ଟ ଯାଉଛି ଏଠି, ତମେ ଜାଣିପାରୁଛ କାଲି ରାତିରେ?
ମୁଁ ନିଦ ଟାୟାର୍ଡ।
ପ୍ରବଳ ନିଦରେ ଶୋଇଛ, କିନ୍ତୁ ମୁଁ ମାନେ 5 ଥର ଖଣ୍ଡେ କରେଣ୍ଟ କଟିଛି, କେତେବେଳେ ଅଧଘଣ୍ଟା, କେତେବେଳେ 15 ମିନିଟ୍, 20 ମିନିଟ୍ ଏମିତି।
ଆଚ୍ଛା, ହଉ।
ହେଲା।
ମାନେ କହିବାକୁ କ'ଣ ଚାହୁଁଛ? कहना क्या चाहते हो?
ମାନେ କରେଣ୍ଟ କଟୁଛି, ନିଦ ଟିକେ।
ସେଇଟା ହଉଛି ଆଜିର ପ୍ରୋଗ୍ରାମ, ସକାଳୁ ଉଠିକି।
ପ୍ରୋଗ୍ରାମ ବହୁତ। ସକାଳୁ ଉଠିକି ଭାତ ଭାତ ବସେଇ ଦେଇଛି, ସବୁ କାଟି କୁଟି ରେଡି କରିଦେଇଛି। ଡାଲମା ବି ବସେଇ ଦେଇଥିଲା, ମଞ୍ଜା ରାଇତା କରିଦେଇଛି, ଆଉ ଖାଲି ଡାଲମାଟା ମୁଁ ଛୁଙ୍କି ଦେଇକି ଆସିଲି। ଆଉ ଛତୁଟା ଭଜା ହବ, ଗରମ ଗରମ ଖିଆ ହବ। ଟାଇମ୍ ହେଲାଣି, ତମେ ଯାଅ, ଫ୍ରେଶ୍ ହେଇକି ଆସିବ, ଖାଇବ, ବାହାରି।
ଠିକ ଅଛି।
କହିହବନି।
ହଉ, ନେଇଯା ଟିକେ।
ଲେଟ୍ ହେଇଗଲାଣି।
ନେଇଯା ଟିକେ, ବୁଲେଇ ଆଣ କିଚେନ୍ ଆଡ଼େ, ମୁଁ ତା ଭିତରେ ରେଡି ହେଇଯାଉଛି।
ଜଲ୍ଦି। କ'ଣ ଚାଲିଛି?
ଛତୁ।
ଛତୁ କାଟୁଛୁ, ଗରମ ଗରମ ଭଜା ହବ।
ଖାଇକି ଯିବ ଆଉ।
ଏ ଡାଲମାଟା ଛୁଙ୍କା ହେଇଯାଇଛି, କିନ୍ତୁ ଆଉ ଟିକେ ଫିଟିବ ବୋଲି ସେଥିପାଇଁ ମୁଁ ତାକୁ ଟିକେ ଘୋଡ଼େଇକି ଫୁଟେଇ ଦେଉଛି। ଆଉ ଟିକେ ଛୁଙ୍କି ସାରିଛି। ଆଉ ଏଠି ହେଇଛି କ'ଣ? ମଞ୍ଜା ରାଇ। ବହୁତ ସୋରିଷ ମସଲା ଗୋଳେଇ ଗୋଳେଇ କ'ଣ ବସେଇଥିଲା। ପୁରା ଭଜା ହବ, ଡାଲମା, ମଞ୍ଜା ରାଇ, ଛତୁ। ନା ନା, ଟମାଟୋ ପଡ଼ିବନି, ଖାଲି ପିଆଜ ଦେଇ ଭାତ। ବାସ୍, ଆଜିର ଖାଇବା ଏତିକି। ତାପରେ କାଲିଠୁ ଯାହା ହେଉଛି ହବ। କାକୁଡ଼ି ଫାକୁଡ଼ି ଟିକେ ଖାଇଦେବା ଆଉ। ଆମ୍ବ, କାକୁଡ଼ି ସବୁ ଅଛି, ବାସ୍ ଟାଇମ୍ କମ୍ ଅଛି। ବୋଉ ଗଲେ ଗାଧେଇବାକୁ ଡାକି ଡାକି। ଡାଲମା ପୁରା ପରଫେକ୍ଟ ହେଇଗଲା। ଟିକେ ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଛି, ଗୋଳେଇ ଦେଲି, ଦେଖେଇଦେଲି। ଏପଟେ ଛତୁ ଭଜା ଚାଲିଛି। ଏବେ ଆମେ ନେଇଯିବୁ ଖାଇବାକୁ। ଭୋକ ଲାଗିଲାଣି, ଜଲ୍ଦି ବସୁନି, ଆଉ କିଛି କଥା।
ଭୋକ ଲାଗିଲାଣି, ଖାଇବାକୁ ଦିଅ।
ଖାଇବାକୁ ଯିବ ନା ଅଲଗା ପ୍ରକାର।
ଡାଲମା ସାଙ୍ଗରେ ଟିକେ ଢାଳିଦେଲ ଏଠି, ମେଞ୍ଚେ ମେଞ୍ଚେ ହେଇଛି ଭାତ ଗୁଡ଼ା। ହୁଁ ହୁଁ।
ମଞ୍ଜା।
କୋଉଟା?
ଆମ୍ବ ଆସିଲା, କଳା ଆମ୍ବ।
ଫୋନ୍ କରିଥିଲ ନା ମଉସାକୁ ପାଣି ପାଇଁ?
ହଁ, 10ଟା ବେଳକୁ ଯାଇଥିଲେ। ଲୁଣ ଦେବୁ, ଲୁଣ ଦେବୁ। ଫୋନ୍ କରେ। ତମକୁ ଦେଖିଲେ ଲାଗୁଛି ଆଉ ଟିକେ ଶୋଇଥାନ୍ତ ବୋଧେ, ଜଲ୍ଦି ଉଠେଇଦେନୁ, ସେଇଥିପାଇଁ ଏମିତି ଥକିଲା ଭଳିଆ ହଉଛ ନା? ଠିକ ନା? କିନ୍ତୁ ଶୋଇଛ ପୁରା ନିଘୋଡ଼ ନିଦ ରାତିରେ।
ଶୋଇବୁ, ନିଦ ଶୋଇବୁନି ଆଉ କଣ ଚାହିଁ ଶୋଇବୁନି ଆଉ?
ନିଦ କରେଣ୍ଟ କଟିଲେ ବି ଜାଣିପାରୁନ?
ଥରେ ଦି ଥର ଜାଣିଛି, ଷ୍ଟାର୍ଟିଂ ଷ୍ଟାର୍ଟିଂ। ତାପରେ ଆଉ ଯଦି କଟିଥିବ ରାତିରେ ନା।
ହୁଁ, କଟିଛି ବହୁତ ଥର ସକାଳ ପର୍ଯ୍ୟନ୍ତ।
ଭୋରୁ ଭୋରୁ ଥଣ୍ଡା ଲାଗୁଛି।
ଟିକେ ପାଗଟା ଥଣ୍ଡା ଅଛି ଏପଟେ, ନୁହଁ?
ଆମର ଟିକେ ଅଧିକ ଅଛି, ଟିକେ କମ୍ ଅଛି।
ହଁ, ଆମ ଏପଟେ ବର୍ଷା ହେଉଛି, କିନ୍ତୁ ମୋତେ ଗରମ ଲାଗୁଛି।
ଚାଲୁ ଆମେ ଡ୍ୟୁଟି। ସ୍କୁଲ चले हम, ଡ୍ୟୁଟି।
ଚାଲିଲୁ ଆମେ।
ଡ୍ୟୁଟି ଚାଲିଲୁ ଆମେ, ଡ୍ରାଇଭର ଆମେ, ଡ୍ରାଇଭର କା
କଣ କହୁଛ କି?
ଡ୍ରାଇଭର, ଡ୍ରାଇଭର ଆସ, ଡ୍ରାଇଭିଂ। ହଁ, ସିଏ ଅନ୍ୟମାନଙ୍କ କଥା ଚିନ୍ତା କରୁଛି।
ଏଇଟା କଣ ସ୍କୁଲ ୟୁନିଫର୍ମ ତ?
ହଁ, କୋଉଟା? ଚାલો ଯିବା। ରେଡି, ଷ୍ଟେଡି, ଗୋ। ଚାલો ଚାଲ ଚାଲ। ସିଏ ତମକୁ ଦେଖିକି ଅଲରେଡ଼ି ହାଣି ସାରିଲେଣି। କୁଆଡ଼େ ଛୁଆ ଜାଣିଛି।
ଗୋଟେ ପୁରା ପାଣି ତମର, ଏଟା ନୁହଁ, ଏଟା ତମର ନୁହଁ। ଲୋଭ, ପ୍ରବଳ ଲୋଭ।
ଏଇଟା ମିଠା ଲାଗୁଛି ରେ।
ହଁ, ଏଇଟା ତମେ ପିଅନି, ଏଟା ତମ ପାଇଁ ନୁହଁ।
ତମେ କାଇଁ ପାଣି ବାଲା ଆଣିଲନି? ଏଇନା ଟାଇମ୍ ଟେକିଂ, ଏଇନା ନାଳି ଖୋଲିକି କାଟିକି ଦବ।
ସେଇଟା ମୁଁ ଖାଇବି। ପୁଅ, ଖାଲି ନାଳି ଦବ, ଓନ୍ଲି ନାଳି ହେଲା, ସରି।
ପାଣି।
ଖାଲି ପାଣି।
କଣ ବଢିଆ ପତଳା ନାଳି ଅଛି। ଗୋଟେ ନିଶ୍ୱାସରେ ପିଉଛି, କିନ୍ତୁ ସରିବନି। ଏଇଠି ପିଇବ ହିଁ ମଜା ଆସିବ ପଇଡ଼ରେ। ଆମ ପଟେ ଟୁଇ ଟୁଇ ଅଧ ଗ୍ଲାସ ହଉନଥିବ।
ଏଇଟାକୁ କହିବେ 60 ଟଙ୍କା। 60 ଟଙ୍କା ନେଇଯିବେ।
ଆମେ ପିଇଥିଲେ କାଲି ପହରଦିନ ନେଇଥିଲେ ଯୋଉ ଦିଟା, କୋଉଠୁ? ଏଠି ଭୁବନେଶ୍ୱର।
ସେଠି ବି ଅଧିକ ରେଟ୍। କେତେ
ସଇଲା ମୋର। ଏବେ ଖାଲି ସ୍କୁଲରେ ପହଞ୍ଚି
ଦିଅ ହାଲକା।
ନେଇଯା ଥର। ପଇଡ଼ ଦରଦରି ଆସିଛ।
ତମରଟା ଯୋଉ ତମକୁ କହିଦେଲି, ତମେ ଖାଇଦେଲ।
ତମେ ଡ୍ରାଇଭିଂ କରୁଛ।
ସେଇଥିରେ ତ ଉଡ଼େଇଦେବି ଆଉ ସେତିକିରେ ବି ଉଡ଼େଇଦେବି।
ହଉ, ଚାଲ।
ମନ ଶାନ୍ତି ହେଇଗଲା ମୋର। ମୋ
ଏଠି ପିଇଲେ ମନ ଶାନ୍ତି ହେଇଯାଏ।
ମୁଁ ଏଇଠି ଯେତେ ଅଲ୍ ଓଡ଼ିଶା ପିଇଛି, ଏ ଛୁଆଟା ପାଖରେ ମୁଁ ଯେତେବେଳେ ପିଏ ମୋ ମନଟା ଶାନ୍ତି ହେଇଯାଏ ପୁରା ଶାନ୍ତି।
ପିଏଇବା ଲୋକର ବି ସେତିକି ଇଚ୍ଛା ଥିବା ଦରକାର ନା।
ମୁଁ ସିଏ ପିଏଇବ, ସିଏ ପୁରା ପିଏଇବ।
ପ୍ୟାର ପିଏଇବା ଦରକାର ନା।
ସେ ବେପାର ତ କରୁଛି, ସେ ପିଏଇବ ପୁରା ପିଇଲା ଭଳିଆ।
ତମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ସେ ଆଣିକି ଦେଇପାରିବ।
ଦେଇଛି।
ଏଇଟା ଭଲ ଲାଗିଲାନି? ଆଉ
ଯଦି ମନ ନ ବୁଝିଲା, ମିଠା ଲାଗିଲାନି ରେ। ରୁହ ରୁହ ଭାଇ, ଆଉ ଗୋଟେ ଭାଇ, ଏଇଟା ଟ୍ରାଏ କରୁନା। ଓ, ନଗଦ ପଇଡ଼ଟା ଦେଇଛି, ବୁଝିଲ ତମେ? ବାহ, କେତେ ସୁନ୍ଦର ଲାଗୁଛି ଦେଖ ସକାଳୁ ସକାଳୁ ପରିବେଶ ଗାଁ ଗାଉଁଲି।
ପଳେଇଲା, ମତେ ଏଇଠି ଓହ୍ଲେଇ
ହଁ, ବାহ, ଛେଳିମାନେ ଚରୁଛନ୍ତି, ଗାଈମାନେ ଫିଟିଲେଣି, ପିଲାମାନେ ସ୍କୁଲ, ଟିଚର ମାନେ ସ୍କୁଲ, ସେ ଗୋଟେ ଅଲଗା ପ୍ରକାର ଚଳଚଞ୍ଚଳ ହେଇ। ବହୁତ ଦିନ ପରେ ଗୁରୁମାଙ୍କୁ ପାଇ ପିଲାମାନେ ଖାଲି ମୁଣ୍ଡିଆ ମାରିବ କହୁଛନ୍ତି, ମାରିବ କହୁଛନ୍ତି। ଆଉ ପହଞ୍ଚିଗଲି ସ୍କୁଲରେ, ଗାଡ଼ି ବି ପାର୍କ ହେଇଗଲା। ବାକି ଏବେ ମୋର କାମ ହେଲା ଆଜିର ଭିଡ଼ିଓ, କାଲିର ଭିଡ଼ିଓ ଏବେ ଏଡ଼ିଟ୍ କରିକି ଛାଡ଼ିବି। ଆଜି ଟିକେ ଲେଟ୍ରେ ଭିଡ଼ିଓ ପଡ଼ିବ, ଆପଣମାନେ ନିହାତି ଅପେକ୍ଷା କରିଥିବେ। କାଲି ପଡ଼ିନି, ପୁଣି ଆଜି ଟିକେ ଲେଟ୍ରେ। ତ ଚାଲ, ଭିଡ଼ିଓଟା ଏଡ଼ିଟ୍ କରି ପକେଇଦେବା, ତାପରେ ଦେଖିବା।
2,000 years later.
ଚାଲ।
ଚାଲ।
ତମେ ଆସିଲ ନା ମିଶିକି ଆସିଲେ?
ନିଦ ଲାଗିଲାଣି ମୋ ମୁଣ୍ଡ।
ମୋ ମୁଣ୍ଡଟା ଖାଲି ମାନେ ଟ୍ରାଏ କରୁଛି ବାର ବାର ଆସି ଶୋଇବାକୁ ଗାଡ଼ିରେ, ଶୋଇପାରୁନି। ମୋ ମୁଣ୍ଡ ଖାଲି ଧକ ଧକ ହେଲାଣି।
କରେଣ୍ଟ ଯୋଉ କାଟିଲା ବାର ବାର।
ମୁଁ ତିନି ଠିକ୍ ଶୋଇଛି। ମୁଁ 12ଟା 1 ସାରି ଠିକ୍ ଠାକ୍ ରହିଲା, ତାପରେ ଆଉ ମୋ ମୁଣ୍ଡ କାମ କଲାନି, ଖାଲି ଦଗ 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 ହେଇ ବିନ୍ଧୁଛି ଏବେ।
ଟିକେ ଯୋଉ ଖରାବେଳେ ରେଷ୍ଟଟା ବି ମୁଁ ଘରେ ନିଏ ନା।
ପଇଡ଼ ପିଇବା।
ପିଇ ଦେଇଯିବେ।
ନାଳି ବାଲା, ନାଳି ବାଲା। ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି, କିନ୍ତୁ ଏଇଟା ପେଟ୍ରୋଲ ପମ୍ପଟା ଚାଲୁନି କ'ଣ? ଖରାପ ହେଇଯାଇଛି। ଆଚ୍ଛା, ଗାଁ ମାନଙ୍କରେ ଯୋଉ ରାସ୍ତାଘାଟ ଗୁଡ଼ା କ'ଣ ପାଇଁ ଏମିତି ହେଇଥାଏ ଟିକେ କହିପାରିବ? ଏମିତି ଏମିତି ଏମିତି। ହଁ, ଯିଏ ଜମି ଛାଡ଼ିଲା ନା ଯିଏ ଯୋଉ ପଟୁ ଦେଲା, ଦେଖ ନା।
ଏଠି ପୁରା ମକା ଟଙ୍କା ରାସ୍ତା।
ଏଠୁ ଯିବ ଟିକେ, ପୁଣି ହେଠୁ।
ଥିଲା ନା ଜଙ୍ଗଲ ଏରିଆ। ମୁଁ ଯେତିକି ଶୁଣିଛି। ଥିଲା, ତାପରେ ଯିଏ ଯାହା ଦେଇଥିବେ, ଛାଡ଼ିଥିବେ ନିଜ ଜମି ରାସ୍ତା ହବା ପାଇଁ।
ହେ, ବୁଲିଗଲା।
ହେଇ ଆଗରେ ବି ବୁଲାଣି, ସେଠୁ ବୁଲାଣି, ଚାରିଆଡ଼େ ବୁଲାଣି, ପୁରା ଅଙ୍କା ବଙ୍କା ରାସ୍ତା।
ଜଣେ ଆଉ ବିଲ ମଝିରୁ ଦବ କି? ସେ କହିବ ମୁଁ ବିଲ ସାଇଡ଼ରୁ ଦେବି। ନିଅ, ରାସ୍ତା କର। ଖାଲି ତ ବଙ୍କାଣି। ଆଉ ଟିକେ ଓହ୍ଲେଇ ପଡ଼ିଥିଲି, ବାଟରେ ମିଳିଗଲା ନେଉଆ। ତାଙ୍କ ପାଇଁ ଟିକେ ନେଉଆ ନେଇଗଲି। ଟିକେ ମୁହଁ ମାରିଦେବାର ଅଛି। ଆଉ ଦେଖିଲ, ନେଉଆ ନେଉଆ। ଆସିଗଲୁ ଆମେ, ଆସିଗଲୁ ଡ୍ୟୁଟି ସାରିକି ଆସି। ତମେ ଆଗରେ ଚାଲ, ମୁଁ ପଛରେ ଯିବି। ନା ତମର ଅଧା ଗାଁ ମୋର। କ'ଣ ପାଇଁ ଢଳଉଛ? ଭୋକ ଲାଗିଲାଣି? ନିଅ ନିଅ, ଦେଖିଲେ କ'ଣ ଅଛି? ଦେଖିଦିଅ କ'ଣ ଅଛି, ଟିକେ ଦେଖିଦିଅ। ତମେ ଦେଖି ସାରିଲଣି?
ଡାଳିମ୍ବ, ଆପଲ ଦେଖାଯାଉଛି।
ଭଗବାନ, ତମେ କେମିତି ଦେଖିଦେଲ? ଏଇଟା ନିଅ ନିଅ ନିଅ, କଦଳୀ ଖାଇବା କଲ। ଏଇଟା ଯିବ।
ଫ୍ରିଜରେ ରଖିବା।
ଏଇ ଗୋଟେ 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 କଦଳୀ ଏଇଠି ଆଗେ ଗୋଟେ କଦଳୀ ଖାଅ, ତାପରେ ସେଥିରେ ଆଉ ଗୋଟେ ଜିନିଷ ଅଛି, ଖାଲି ଖାଇବ। ଏ ଗୋଟେ ଖୋଲା ଅଛି କଦଳୀ। ଏଇ କଦଳୀ ଗୋଟା 5 ଟଙ୍କା ଲୋ। ଏଇ କନି କଦଳୀ ହେଲା। ସବୁ ଏଇଠି କଦଳୀ ରେଟ୍, ଏଇଠି କଦଳୀ ପ୍ରବଳ ରେଟ୍, କିନ୍ତୁ ନଡ଼ିଆ ପୁରା ଶସ୍ତା। ଦେଖ ଦେଖ ମନୋଜ, ଦେଖେ, ଆହୁରି ଅଛି ତା ଦେହରେ ପାଚିଲା ହେଲେ। ଜିତି ଦେଖେ, ବୋଉ ଦେଖେ ଲୋ, ତୋ ବୋଉ କ'ଣ ଖାଉଛି। ପୁରା ବେଶୀ ଯୋଉଟା ପାଚିଯାଇଛି ସେଇଟା ଫାଟି ଯାଇଥିବ। ଦେଖ ଦେଖ, ଫାଟି ଯାଇଛି, ଫାଟି ଯାଇଛି। ଖୋଲ ଦେଖିବା। ଏଇଟା କ'ଣଟା? ଏଇଟା କ'ଣ? ଏଇଟା କ'ଣ? ଓହୋ, ମନୋଜ, ମନୋଜ, ନେବେ ଖଣ୍ଡେ।
ଏବେ ଦେଶୀଟା ଏଇ ଟାଇପ୍ର ହୁଏ କି? ଆମର ତ ହେଇନି।
କଣ କି ବାସ୍ନା ଲୋ!
ଆମ ଟିକେ ଆସିନି।
ମନ କି ବାସ୍ନା ଲୋ!
ଦେଖିବା।
ହଁ, କି ବାସ୍ନା!
ପୁରା ଦେଶୀଟା ହଁ ନା।
ଯାଇ ଚାଲ ନେଇ ଆସିବା। କହିଲା କିଲୋ 120। ମୁଁ କହିଲି ଫାଇନାଲ ଗୋଟେ କର। କହିଲା 110 ଟଙ୍କା ଲେଖା। 1.5 କିଲୋ ଆଣିଲି।
ପୁରା ଦେଶୀ।
ମଜା ଆସିଯାଉଛି।
ବାସ୍ନା ବି ବଢ଼ିଆ।
ଠିକ୍ ଅଛି, ତମେ ଯଦି ସବୁ ଖାଇଦେବ ତାହେଲେ I am happy, no problem. Because ଆର୍ ବହୁତ ଗୁଡ଼ିଏ ଏଠି ଅଛି, ହେଲେ ପ୍ରୋବ୍ଲେମ୍ नहीं है।
2 hours later.
ଆସିକି ଟିକେ ରେଷ୍ଟ ନେଇକି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଏବେ ଉପରେ ଛାତ ଉପରେ ଟିକେ ବୁଲାବୁଲି କରୁଛୁ। ସେ ଜଣ ଚାଲୁଛନ୍ତି, ନେଉଆ ଖାଉଛନ୍ତି। ବୋଉ ଟିକେ ନେଉଆ ଖାଇଲେ। ବାହାଘରିଆ ଯାଉଛି, ଦୁଳି ଦୁଳି ବାଜା ବାଜୁଛି, ତାର ଏନ୍ଜୟ ଆମେ କରୁଛୁ ମ୍ୟୁଜିକ୍ର। ଚାଲିଲା ପ୍ରୋଗ୍ରାମ ଆମର ରାତି ପାଇଁ। क्या क्या हो रहा है रात में?
କିଛି ନା, ଭାତ ଅଛି। ତମେ ତ କହିଲ ପଖାଳ ଖାଇବାକୁ ନା?
ମୁଁ କହିନି, ଅଛି ଯେହେତୁ ଖାଇଦେବା, ନଷ୍ଟ କାହିଁ କରିବା?
କଦଳୀ ଆଳୁ
ମୁଁ କହିନି ପଖାଳ ଖାଇବାକୁ, ମୁଁ କହିଲି ଯାହା ଅଛି ଆମେ ନାଇଁ, ମୁଁ କହିନି ବି ଗରମ ଖାଇବାକୁ, ନଷ୍ଟ କରିବାକୁ ମୁଁ କହିନି ନା।
ଗରମ ଖାଇବ କି?
ହୁଁ, କୁହ ତାପରେ।
ପଖାଳ, କଦଳୀ ଆଳୁ ଭଜା ହବ। ଜହ୍ନି, ଆଳୁ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି, ରସୁଣ ସବୁ ପଡ଼ିକି
ପୋଡ଼ା ପୋଡ଼ି ହବ। ଭାଜି ଦେଇ ଦଳିଦବା।
ହବ, ଦଳା ହେଇଯିବ। ଆଉ ଆଳୁଟା ସିଝା ହବ। ଯାହା କରିବ ତମେ, ଆଳୁ ଭର୍ତ୍ତା ଯଦି କରିବ, ଟିକେ ନା କରିଦେବ।
ଆଉ ଚପ୍ ଦୁଇଟା ଆଉ।
ପଚ୍ ଦିଟା।
ଓ ସରି, ପଚ୍, ମୁଁ କହିଲି ଚପ୍। କାଟିଦେଲେ ତାକୁ ନେଇକି ଟିକେ ତେଲ କଢ଼େଇରେ
ପକେଇଦବା।
ଚାଲ।
ଭେଣ୍ଡି ଦୁଇଟା ହେଇଥିଲେ ହେଇଥାନ୍ତା। ହଁ, ଖାଅ।
ସମସ୍ତେ ଆଇଲେ।
और ऊपर लिखा हुआ है जीनियस।
ଲୁଣ ପକାଇଥିଲା।
ପ୍ରିପାରେସନ୍ ହବ।
ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତାଟା କମ୍ପଲସରି ଜିନିଷ। ଆଳୁ ଭର୍ତ୍ତାଟା କମ୍ପଲସରି।
ପାଣି ଟିକେ ଦେଲ।
ଯଦି ପକା ଆଳୁ ନାହିଁ ନା।
ଲୁଣ ଟିକେ ଲାଗିବ।
ହଁ?
ଲୁଣ ଟିକେ ଲାଗିବ।
ପକେଇଯିବା ଆଗ, ଚାଖ, ତାପରେ ପକେଇ।
ଏତେ ଲୁଣ ପକେଇଛ?
ହୁଁ, ବଢ଼ିଆ ଲାଗୁଛି ଦଳାଟା। ଖାଲି ଦଳା ଖାଇବେ ହେଲା।
ଖାଅ।
ଏକ ନମ୍ବରରେ ଦଳା, ଦୁଇ ନମ୍ବରରେ ଆଳୁ ଭର୍ତ୍ତା, ତିନି ନମ୍ବରରେ ଅଣ୍ଡା, ଚାରି ନମ୍ବରରେ ଭଜା। ଥଣ୍ଡା ହେଇଗଲା। ଆଳୁ ଭର୍ତ୍ତା ପ୍ରିୟ ଆଇଟମ୍। ଗରମ କେଉଁ ରେଟ୍ରେ ହେଉଛି, ତାଙ୍କ ମୁହଁରୁ ଦେଖି ଆପଣମାନେ ଜାଣିପାରିବେ, ଠିକ୍ ନା? ଏଇଟା ହେଉଛି ସଜ ପଖାଳ, ଦଳାଦଳି, ଅଣ୍ଡା ଭଜା, ଆଳୁ ଭର୍ତ୍ତା, ଭଜା, କଦଳୀ ଆଳୁ ଭଜା। ଆଖିରେ ଆଖିଏ ନିଦ। କାଲି ନା।
ଦେଢ଼ କିଲୋ ହେଇଗଲା। ତ ଏବେ ଆମର ଖିଆପିଆ ସରିଲା ଆଉ ରେଷ୍ଟ ଟାଇମ୍। ଆଜି ଆମେ ଟିକେ ଜଲ୍ଦି ଖାଇ ଦେଇଛୁ, କାହିଁକିନା ଆଜି ଲଞ୍ଚ ହେଇନଥିଲା। ଲଞ୍ଚରେ ଖାଲି ରୁଟି ଭଜା ହେଇଥିଲା। ଆଉ ଆମେ ଜଲ୍ଦି ଖାଇ ଦେଇଛୁ, କିନ୍ତୁ ବୋଉ ଖାଇନାହାନ୍ତି, ସେ ଗଡ଼ୁଛନ୍ତି। ନା, ଆମେ ଏତେ ଜଲ୍ଦି ଖାଇ ଦେଇଛୁ ସିଏ।
ତାର ଟାଇମ୍ ହେଇନି।
ତମ ଘରେ କେତେବେଳେ ଖାଆନ୍ତି?
10ଟା, 11ଟା, 11:30 କହିବି।
11ଟା, 11:30 ଖାଇଲା ଲୋକ ଆଉ 8:30 ବେଳକୁ କୁଆଡ଼ୁ ଖାଇବେ? ଆମେ 8:30 ବେଳକୁ ଖାଇଦେଇକି ବସି ପଡ଼ୁଛୁ ଆଜି।
ଏବେ ହେଲାଣି 9ଟା ପରେ, କିନ୍ତୁ ସେ ଖାଉନି।
ତମର ମେଡ଼ିସିନ ଖିଆ ସରିଲା?
ଖାଇନି, ଖାଇଦେବି।
ତ ଏ ହେଉଛି କଥା। ଆଉ ମୁଁ ଭାବିଲି ଟିକେ ଭିଡ଼ିଓଟା ଏଣ୍ଡ କଲାବେଳେ ଆପଣମାନଙ୍କ କଥା ପଦର ଆନ୍ସର୍ ଦେଇଦେବା। ଆପଣମାନେ ସବୁ କହୁଛନ୍ତି, ଭାଉଜ କ'ଣ ପାଇଁ ନେଇ ଆସିଲେ ଆଉ ଛୁଟି କେବେ ନେବେ, ଏଇ ସମୟରେ ତ ଘରେ ରହିବା କଥା, କାହିଁ ବାହାରକୁ ଆଣିଲେ? ଆପଣମାନେ ଯିଏ ଯେଉଁ ଟାଇପ୍ର କେୟାର କରୁଛନ୍ତି, ଯିଏ ଯେଉଁ ଟାଇପ୍ର ଚିନ୍ତା କରୁଛନ୍ତି ଆମ ପାଇଁ, ବହୁତ ବଢ଼ିଆ କଥା। ସମସ୍ତେ ଭଲ ଚିନ୍ତା କରୁଛନ୍ତି। ଆଉ କଥା ହେଉଛି, ଯେହେତୁ ଛୁଟିରେ ଥିଲେ, ଫାଷ୍ଟ ଜଏନିଂଟା ନିହାତି ଦରକାର ଥିଲା।
ଛୁଟି ଖୋଲିଲା ମାନେ।
ଛୁଟି ଖୋଲିଲା ମାନେ ଜଏନିଂ। ଆଜି ଯାଇଥିଲି ସ୍କୁଲ ଜଏନିଂରେ। ସେଠି ସ୍କୁଲରେ ଆଜି ଆବଶ୍ୟକ ତ ଯାହାହେଲେ ରହିବ, କାହିଁକିନା ଯେଉଁମାନେ ଚାକିରି କରୁଛନ୍ତି, ଟିଚର ଚାକିରି, ସେମାନେ ଜାଣିଛନ୍ତି ଯେ ଛୁଟି ଖୋଲିବ ମାନେ ସେଦିନ ଟିକେ
ପ୍ରେଜେଣ୍ଟ।
ପ୍ରେଜେଣ୍ଟ ରହିବା ନିହାତି ଦରକାର। ଦ୍ୱିତୀୟ କଥା ହେଲା, ତାପରେ ଛୁଟି କେବେ ନେବେ, ସେଇଟା ଆମେ ଡିସିସନ୍ ନେଉଛୁ। ଏବେ ତ କିଛି ଫାଇନାଲ୍ ଆମେ କରିନୁ, ବାକି ବହୁତ ଜଲ୍ଦି ଫାଇନାଲ୍ ହେଇଯିବ। ମୁଁ ଫାଇନାଲ୍ ହେଲେ ଆପଣମାନଙ୍କୁ ଜଣେଇବି ସେ କେବେ ଛୁଟି ନେବେ, କ'ଣ କରିବେ। ଛୁଟି ନେବାର ଅଛି, ପଳେଇବେ, କାହିଁକିନା ଏଇଠି ଯେଉଁ ଗରମ, ତିନି ତାଲା ଉପରକୁ ଉଠିବା, ଭଲ ମନ୍ଦ, ଏତେ ବାଟ ବସ୍ରେ ଟ୍ରାଭେଲ୍ କରିବା, ସେଇଟା ବି ଏଇଭଳିଆ ସିଚୁଏସନ୍ରେ। ଆଗ ସିଚୁଏସନ୍ ଅଲଗା ଥିଲା, ଲୋକମାନେ ଏତେ ବହୁତ କାମ କରିକି ବି ସେମାନେ ପୁଣି ଘରେ ରହିକି ତାଙ୍କର ସବୁ ଜିନିଷ ହେଇଯାଉଥିଲା। ଆଉ କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ସିଚୁଏସନ୍, ଆଜିକାଲିକା ପାଣି ପବନ, ଖାଇବା ପିଇବା, ଭଲ ମନ୍ଦ, ଛୁଆ ଏମାନେ ଟିକେ କେୟାରଫୁଲି ରହିବାକୁ ପଡ଼ୁଛି, କାହିଁକିନା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆମେ ଦେଖୁଛୁ, ଆମେ ଶୁଣୁଛୁ, ଦେଖୁଛୁ। ସେଥିଲାଗି ଆମ ସେଫ୍ଟି ଆମ ହାତରେ, ଆମେ ରିସ୍କ ନେଇପାରିବା ନାହିଁ ଆଉ ଆମେ ରିସ୍କ ନେବାକୁ ବି ଚାହୁଁନୁ। ଆଉ ବହୁତ ଜଣ ବହୁତ ଭଲ କଥା ବି ସଜେଷ୍ଟ କରୁଛନ୍ତି। ତ ସବୁ ଜିନିଷକୁ ଆମେ ଭାବି ଚିନ୍ତିକି ଦେଖିକି ଯେଉଁଟା ୟାଙ୍କ ପାଇଁ ଭଲ ହେବ, ଆମ ପାଇଁ ଭଲ ହେବ, ପରିବାର ପାଇଁ ଭଲ ହେବ, ସର୍ବୋପରି ୟାଙ୍କ ପାଇଁ ଯେଉଁଟା ଭଲ ହେବ, ସେଇ ଜିନିଷଟା ଆମେ ଡିସିସନ୍
ନେବା।
ନେବା। ତ ସେଇଟା କେଉଁଦିନ ହେବ, କ'ଣ ହେବ, ସେଇଟା ବହୁତ ଜଲ୍ଦି ଆପଣ ଜାଣିପାରିବେ, ଛୁଟି କେବେ ନେବେ, କ'ଣ କରିବେ। ଆଉ ବାକି ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ, ଏମିତି ଚାଲିଥାଉ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଏମିତି କମେଣ୍ଟ ଟିକେ କରୁଥାନ୍ତୁ। ଆଉ ଇଏ କ'ଣ କହିବେ, ଆଙ୍କୁ ଛାଡ଼ିଦେବା ଆଉ।
ମୁଁ କହିଲି, ମୁଁ କ'ଣ କହିବି, କିଛି ନାହିଁ। ଘରେ ରହିଲେ ଟିକେ ଭଲ ହୁଅନ୍ତା, ଯାହାହେଲେ ବାହାରେ ରହିବୁ ନା। ଏଠିକା ପାଣି ବି ଟିକେ ଭଲ ନୁହଁ, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯିବା ଆସିବା ଟିକେ ବାଟ ଅଧିକ ହେଇଯାଉଛି। ଯେହେତୁ ସବୁ ପ୍ରକାର ସୁବିଧା ସୁଯୋଗ କ'ଣ ମିଳିବ ବାହାରେ ଘର ଭଳିଆ? ସେମିତି ତ ହେବନି, ଆଡ଼ଜଷ୍ଟ କରିବାକୁ ପଡ଼ିବ। କିନ୍ତୁ ଆଡ଼ଜଷ୍ଟ କରିବା ଚକ୍କରରେ ଆମେ ଟିକେ ରିସ୍କ ନେଇପାରିବାନି ନା, ସେଥିଲାଗି ଆମେ ଡିସାଇଡ଼୍ କରୁଛୁ କ'ଣ କରିବୁ। କାହିଁକିନା ସେ ଆସିଲା ପରେ କ'ଣ ହେଇପାରିବ ନ ହେଇପାରିବ ସେଟା ପରର କଥା, କିନ୍ତୁ ସେ ଆସିବା ପୂର୍ବରୁ ତ ଆମକୁ ସେଫ୍ଟିରେ ରହିବାକୁ ପଡ଼ିବ ନା, ଯେଉଁଟାକି ନିହାତି ଇମ୍ପୋର୍ଟାଣ୍ଟ କଥା। ସେଥିପାଇଁ କିଛି ବହୁତ ସାରା ବାହାରେ ରହିବନି ତ ବହୁତ ସାରା ବି ସବୁ କ'ଣ ସୁବିଧା ମିଳିପାରିବ? ଆଡ଼ଜଷ୍ଟ କରିବାକୁ ପଡ଼ିବ। କିନ୍ତୁ ସେଇ ଆଡ଼ଜଷ୍ଟମେଣ୍ଟଟା ଆମକୁ ପୁଣି ସୁଇଟେବଲ୍ ହେବା ଦରକାର ନା ନାହିଁ? ସେଥିଲାଗି ଆମେ ଚିନ୍ତା କରୁଛୁ, ଯାହା ଡିସାଇଡ଼୍ କରିବୁ ଆପଣଙ୍କୁ ଜଣେଇବୁ ଆଉ।
ହଉ, ଯାହା ହବ ଜଣେଇବ ହେଲା, ଚିଠି ମାଧ୍ୟମରେ।
ବ୍ଲଗ୍ ମାଧ୍ୟମରେ।
ହଉ, ଆଜିର vlog
କାଲି ଯେମିତି ଗୋଟେ ଆଡ଼ଜଷ୍ଟ କରିବା କଥା ଆସିଛି, କାଲି ରାତି ସାରା ଶୋଇନୁ ଆମେ। ଚାରିଥର ଖଣ୍ଡେ କରେଣ୍ଟ କାଟିଛି, ସେ ପୁଣି ଅଧଘଣ୍ଟିଆ, ବହୁତ ଟାଇମ୍। ମୁଁ ତ ଶୋଇନି। ଯେତେ ଥର କରେଣ୍ଟ ଯାଇଛି, ମୁଁ ଖାଲି ଏପଟ ସେପଟ ଏପଟ ସେପଟ। ମୋତେ ତ ପ୍ରବଳ ଗରମ ଲାଗୁଛି।
ତାପରେ ରାତି ସାରା ଏମିତି ଟ୍ରେନ୍ ଚାଲିଥିବ।
ସେଟା ଇଗ୍ନୋର ହେଇଯିବ, ଫ୍ୟାନ୍ ଚାଲିଲେ ସେ ଜଣା ପଡ଼ିବନି। କିନ୍ତୁ କରେଣ୍ଟ ପଳେଇଲା ମାନେ ଯୋଉ ଗରମ ହଉଛି, ସାଂଘାତିକ ଗରମ ହଉଛି।
ଆଉ ମଶା।
ସେଇଟା ଆଡ଼ଜଷ୍ଟ କରିବନି। ହଁ, ମଶା, ଝରକା ଖୋଲିଲେ ମଶା ଏଗୁଡ଼ାକ ବଡ଼ ଆଡ଼ଜଷ୍ଟମେଣ୍ଟ ନୁହଁ, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ପାଇଁ ଏ କ'ଣ କରେଣ୍ଟ କଟିଗଲା ବେଳକୁ ଆଉ ଶୋଇ ହଉନି, ଗରମ ଲାଗୁଛି, ରାତି ସାରା ଏପଟ ସେପଟ ହେବାକୁ ପଡୁଛି, ନିଦ ହଉନି, ଯାହାଦ୍ୱାରା କି ତୁ ସ୍କୁଲରେ ବି ଶୋଇପାରିବୁନି ଯାଇ।
ସବୁ ପ୍ରକାର ଆଡଜଷ୍ଟମେଣ୍ଟ ହଉଛି ଆଉ।
ଦେହ ଭଲ ଲାଗୁନଥିବ, କିନ୍ତୁ ଜବରଦସ୍ତି ଅନେଇକି ରହିବାକୁ ପଡ଼ିବ, ସେଇ ଜିନିଷ ଗୁଡ଼ା ଆଉ।
ଏମିତି ବହୁତ ସାରା ଜିନିଷ ଅଛି।
ହଁ, ସବୁ ଜିନିଷ share କରିହବନି।
ଯିବା ଆସିବା ସୁବିଧା ବି ନାହିଁ। ତାପରେ ମୁଁ ବି ଏଠି ରହୁନି ନା, ସେ ଏକା ରହୁଛନ୍ତି।
କଣ problem କଣ ନାହିଁ।
ତ ମୁଁ ଯୋଉଠି ରହିବି ସେଠି ସେ ରହିଛି, କିନ୍ତୁ ମୁଁ ନାହିଁ। ଆଉ ବୋଉ ଆଉ କେତେବେଳେ କ'ଣ ଗୋଟେ ଜରୁରତ ପଡ଼ିବ ହଠାତ୍ କି, ସେଦିନ ମୁଁ ଯୋଉ କାଲି ଭିଡ଼ିଓ ଛାଡ଼ି ନଥିଲି ପହରଦିନ, ଯୋଉଥିଲା କି ଗୋଟେ ହଠାତ୍ ଗୋଟେ ଏମିତି ହେଲା, ମୋତେ ଦୌଡ଼ିକି ମୁଁ ସାଙ୍ଗେ ସାଙ୍ଗେ ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟି ପଳେଇ ଆସିଲି, ଆସି ଭୁବନେଶ୍ୱର 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମେ ହାଜର। କିନ୍ତୁ ଇଏ ଏଠି ଥିବେ, ମୁଁ ସେଠି ଥିବି, ସେଠୁ ଗୋଟେ ଆସିବୁ ପୁଣି ନେଇକି ଯିବୁ, ଦୁନିଆ ଜିନିଷ। ସେଫ୍ଟି ବି ଗୋଟେ ମ୍ୟାଟର୍ କରୁଛି। ବାକି ଦେଖିବା ଆଗକୁ କ'ଣ ହେଉଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କହିବେ, ଭଲ ଲାଗିଲେ କମେଣ୍ଟ କରିବେ। ଆଉ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଭଲ ଲାଗିଲେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ।